ତ ପିଲାମାନେ, ଆମେ ଯେଉଁ ଓଡ଼ିଆର କାଳ MCQs discussion କରୁଥିଲେ, ଏଇ 29 ନମ୍ବର କୋଶ୍ଚିନ୍ ପାଖରେ ହିଁ ନେଟୱାର୍କ ଇସ୍ୟୁ ଯୋଗୁଁ ଆମେ ରହିଯାଇଥିଲେ। ତ 29 ନମ୍ବରଠୁ ଆଉ ଯାହା କୋଶ୍ଚିନ୍ ରହିଲା, ତୁମମାନଙ୍କୁ ମୁଁ ରେକର୍ଡ଼ ଆକାରରେ ପ୍ରୋଭାଇଡ଼ କରିଦେଉଛି। ତ 29 ନମ୍ବର କୋଶ୍ଚିନ୍ ତୁମମାନଙ୍କର କ'ଣ ପଚାରିଛି ଦେଖ। ପିଲାଟି ପଢ଼ିଥିଲେ ଭଲ ଚାକିରିଟିଏ କରିଥାନ୍ତା। ତ ଏଠି ତୁମର କ୍ରିୟା କେଉଁଟା ନା ପଢ଼ିଥିଲେ। ପଢ଼ିଥିଲେ ଲେ ଲାଗିଛି, ତ ଏଇଥିରୁ ଜାଣୁଛ ଯେ କ୍ରିୟାଟା କ'ଣ ନା ଅତୀତ। ତ ଅତୀତରେ ଯଦି ସେ ଭଲ ପଢ଼ିଥାନ୍ତା, ତାହେଲେ ତାର ବର୍ତ୍ତମାନ ଗୋଟେ ଭଲ ଚାକିରି ହେଇଥାନ୍ତା। ତା ମାନେ ସେ ଅତୀତରେ ଭଲ ପଢ଼ିନି, ସମ୍ଭାବନା ଅଛି ଯଦି ସେ ଭଲ ପଢ଼ିଥାନ୍ତା ତାହେଲେ କ'ଣ ନା ଭଲ ଚାକିରିଟିଏ କରିଥାନ୍ତା, ବର୍ତ୍ତମାନ ଟାଇମ୍ରେ ଭଲ ଚାକିରିଟିଏ କରିଥାନ୍ତା। ତା ଅଦର ପାର୍ଟଟା ଏଇଠି ଯେଉଁ ଚାକିରିଟିଏ କରିଥାନ୍ତା, ଏଇଟା କେଉଁଥିରେ ଅଛି ନା ଏଇଟା ବର୍ତ୍ତମାନରେ ବି ନେଇପାରିବା, ଫ୍ୟୁଚରରେ ବି ନେଇପାରିବା, ଯେ ବର୍ତ୍ତମାନ ଭଲ ଚାକିରିଟେ କରିଥାନ୍ତା, ନହେଲେ ଫ୍ୟୁଚରରେ ଭଲ ଚାକିରିଟେ କରିଥାନ୍ତା। କିନ୍ତୁ ତାର କ୍ରିୟାଟା କେଉଁଥିରେ ଅଛି ନା ଅତୀତରେ ଅଛି। ତେଣୁ ରାଇଟ୍ ଆନ୍ସର କ'ଣ ହେବ ନା ପିଲାଟି ପଢ଼ିଥିଲେ, ଯେହେତୁ ସେ ପଢ଼ିନି, ପଢ଼ିଥିଲେ ମାନେ ସମ୍ଭାବନା ଅଛି। ତେଣୁ 29 ନମ୍ବର ରାଇଟ୍ ଆନ୍ସର ଆସିଯିବ ତୁମମାନଙ୍କର ସମ୍ଭାବ୍ୟ ଅତୀତ, ଅପସନ୍ ସି ଆସିବ ରାଇଟ୍ ଆନ୍ସର। ବର୍ତ୍ତମାନ, ଭବିଷ୍ୟତ କିମ୍ବା ବିଶୁଦ୍ଧ ଭବିଷ୍ୟତ ଏଠି ହେବନି, ଅପସନ୍ ସି ସମ୍ଭାବ୍ୟ ଅତୀତ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର 30 ନମ୍ବର କ୍ୱେଶ୍ଚିନ୍ ପଚାରିଛି ପିଲାମାନେ ଦେଖ। ଗତ ମାସରେ ପ୍ରତ୍ୟହ, ପ୍ରତିଦିନ, ପ୍ରତିଦିନ ଯାହା ପ୍ରତ୍ୟହ ସେଇଆ। ତେଣୁ ପ୍ରତିଦିନ ୱାର୍ଡ଼ ଆସିଲା ମାନେ, ପ୍ରତ୍ୟହ ୱାର୍ଡ଼ ଆସିଲା ମାନେ ଡେଲି ଡେଲି ଗୋଟେ କାମ ଯଦି ରେଗୁଲାରଲି ହେଉଛି, ନିୟମ ଅନୁସାରେ ହେଉଛି, ତାହେଲେ ଆମେ ତାକୁ କ'ଣ କହିବା ନା 30 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? ଏବଂ ଯେହେତୁ ସେ ଗତ କଥା କହିଛି, ଗତ ମାସରେ ନିହାତି ଭାବରେ ଅତୀତ ଆସିବ ଏବଂ ପ୍ରତିଦିନ ଯେହେତୁ ଡେଲି ଗୋଟେ କାମ ହେଉଛି, ନିତ୍ୟ ପ୍ରବୃତ୍ତ ଅତୀତ ଆସିବ ତୁମମାନଙ୍କ ରାଇଟ୍ ଆନ୍ସର। 30 ନମ୍ବର ଅପସନ୍ ଏ ଆସିଯିବ ତୁମମାନଙ୍କର right answer. Easy. Next question ଦେଖ 31। ଭାତ ଫୁଟୁଥିଲା। ଭାତ ଫୁଟୁଥିଲା, ଫୁଟିବା କାମଟା ସରିନି। ମୁଁ ଯେତେବେଳେ ଦେଖିଲି ସେତେବେଳେ ଭାତ ଫୁଟୁଥିଲା। ତା ମାନେ ମୁଁ ଅତୀତରେ ଦେଖିଲି ଏବଂ ଭାତ ଫୁଟୁଥିଲା, ଫୁଟିବା କାମଟା ଏପର୍ଯ୍ୟନ୍ତ ସରିନି, ଫୁଟୁଥିଲା ହେଲା। ତେଣୁ ରାଇଟ୍ ଆନ୍ସର କ'ଣ ହେବ ନା ଉ ଥିଲା ଆସିଲା, ଫୁଟୁଥିଲା। ତ ଟିକେ ପୂର୍ବରୁ କହିଥିଲି ଇ ଆସିଲେ ତୁମମାନଙ୍କର କ'ଣ ହେବ ନା ସମ୍ପନ୍ନ। ଯଦି ଉ ଆସୁଛି ତୁମମାନଙ୍କର କ'ଣ ଆସିବ ନା ଅସମ୍ପୂର୍ଣ୍ଣ। ତେଣୁ ଭାତ ଫୁଟୁ, ଉ ଆସିଲା, ଉ ଫୁଟୁଥିଲା, ତେଣୁ କ'ଣ ଆସିବ ନା ଅସମ୍ପୂର୍ଣ୍ଣ ଅତୀତ। କେଉଁ ଅପସନ୍ରେ ଅଛି ନା ଅପସନ୍ ଇ। ତ 31 ରାଇଟ୍ ଆନ୍ସର ଆସିଯିବ ଅପସନ୍ ଇ। ନେକ୍ସଟ କ୍ୱେଶ୍ଚିନ୍ ସେମିତି 32 କ'ଣ ପଚାରିଛି ଦେଖ। ସେମାନେ ସଡ଼କରେ ଯାଉଅଛନ୍ତି ହେଲା, ସେମାନେ ସଡ଼କରେ ଯାଉଅଛନ୍ତି, ଠିକ୍ ଅଛି। ଏଠି ଦେଇଛି ସମ୍ଭାବ୍ୟ ବର୍ତ୍ତମାନ, ଏଠି ତ ସମ୍ଭାବନା କଥା କିଛି ଉଠିନି। ନିତ୍ୟ ପ୍ରବୃତ୍ତ, ସେମାନେ କ'ଣ ଡେଲି ଯାଉଛନ୍ତି କି? ସେମାନେ କ'ଣ ପ୍ରତିଦିନ ଲେଖିଛି? ସେମାନେ ପ୍ରତିଦିନ ସଡ଼କରେ ଯାଉଅଛନ୍ତି ଯଦି ଲେଖିଥାନ୍ତା, ଆମେ ଅପସନ୍ ସି କି ଚୁଜ୍ କରିଥାନ୍ତେ। ଆନୁମାନିକ ବର୍ତ୍ତମାନ, ଆମେ ତ ଏଠି ଅନୁମାନ କରି କିଛି କହୁନେ, ତାହେଲେ ଏଇଟା କେଉଁଥିରେ ଅଛି ନା ବିଶୁଦ୍ଧ ବର୍ତ୍ତମାନ ବା ସାଧାରଣ ବର୍ତ୍ତମାନରେ ଅଛି। ତେଣୁ ଅପସନ୍ ବି କରିବ ରାଇଟ୍ ଆନ୍ସର, ସେମାନେ ସଡ଼କରେ ଯାଉଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 33 ପଚାରିଛି, ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ତୁମମାନଙ୍କର ଦେଇକି ଆସିଲି ବା ଗୋଟେ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ, ଗୋପବନ୍ଧୁ ଦରିଦ୍ରଙ୍କ ସେବା କରୁଥିଲେ। ଗୋପବନ୍ଧୁ ଦରିଦ୍ରଙ୍କ ସେବା କରୁଥିଲେ, ତ କେବେ କରୁଥିଲେ? ବହୁ ବର୍ଷ ପୂର୍ବେ। ସେମିତି ଏଇଟା ଯେମିତି ବହୁ ବର୍ଷ ପୂର୍ବେ ହେଇଗଲା, ତ ବହୁ ପୁରୁଣାକୁ ମୁଁ କ'ଣ କହିଛି? ବହୁ ପୁରୁଣା ଘଟଣାକୁ କେମିତି ଚିହ୍ନିବ ନା ଟ୍ରିକ୍ସ ବତା ହେଇଛି, ଯୋଉଟା ହବ ବହୁ ପୁରୁଣା ଘଟଣା ସେଇଟାକୁ ଆମେ କହିଥାଉ କ'ଣ? 33 ରାଇଟ୍ ଆନ୍ସର କ'ଣ ଆସିବ ନା ଅନଦ୍ୟତନ ଅତୀତ। ଆଉ ଯୋଉଟା ନୂଆ ନୂଆ ପୁରୁଣା ହେଇଥାଏ ସେଇଟାକୁ କ'ଣ କୁହାଯାଏ ନା ଅଦ୍ୟତନ ଅତୀତ। ଏଇଟା ହେଉଛି ନୂଆ ନୂଆ ପୁରୁଣା, ନୂଆ ନୂଆ ମାନେ ବର୍ତ୍ତମାନ ସମୟର କିଛି ଟାଇମ୍ ପୂର୍ବରୁ ଯୋଉଟା ଘଟି ଯାଇଥିବ ସେଇଟାକୁ କହିବା ଅଦ୍ୟତନ ଅତୀତ, ମାନେ ନୂଆ ନୂଆ ପୁରୁଣା। ଆଉ ଯୋଉଟା ବହୁ ସମୟ ପୂର୍ବରୁ ଘଟି ଯାଇଛି, ମାନେ ବହୁ ପୁରୁଣା ଘଟଣା, ତାକୁ କୁହାଯାଏ ତୁମର ଅନଦ୍ୟତନ ଅତୀତ। ତେଣୁ ସାମନ୍ତ ଚନ୍ଦ୍ରଶେଖର ଖଣ୍ଡପଡ଼ାରେ ଜନ୍ମଗ୍ରହଣ କରିଥିଲେ ବହୁ ବର୍ଷ ପୂର୍ବରୁ ଯେହେତୁ, ତେଣୁ ରାଇଟ୍ ଆନ୍ସର ଆସିବ ତୁମମାନଙ୍କର ଅପସନ୍ ଡି, ଅନଦ୍ୟତନ ଅତୀତ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ 34 ଦେଇଛି, ସ୍ମୃତି ଗ୍ରାମକୁ ଯାଇଅଛି। ଯାଇଅଛି ବଟ୍ କ'ଣ ଫେରି ନାହିଁ। ତାହେଲେ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହବ? ଯେମିତିକି କ'ଣ ସେ ପରୀକ୍ଷା ଦେଇଅଛି, ତାର ରେଜଲ୍ଟ ଆସିନି, ସେ ପରୀକ୍ଷା ଦେଇଅଛି, ମୁଁ ଲେଖିବି ସେ ପରୀକ୍ଷା ଦେଇଅଛି, ଠିକ୍ ଅଛି। ଯେମିତି ସ୍ମୃତି ଗ୍ରାମକୁ ଯାଇଅଛି ଗ୍ରାମକୁ, ସେମିତି ସେ ପରୀକ୍ଷା ଦେଇଅଛି। କେଉଁ କାଳରେ ଅଛି ଏଠି? କ'ଣ ଅନୁମାନ କରି କୁହାହେଇଛି? ସମ୍ଭାବନା ଅଛି। ତାହେଲେ କ'ଣ ନା ବର୍ତ୍ତମାନ ସମୟର ଜଷ୍ଟ ବିଫୋରରୁ ଯେଉଁ ଘଟଣା ଘଟିଥିବ ଏବଂ ତାର ରେଜଲ୍ଟ, ମାନେ ଅତୀତରେ ଗୋଟେ ଘଟଣା ଘଟିଯାଇଛି ବଟ୍ ତାର ରେଜଲ୍ଟଟା ଏପର୍ଯ୍ୟନ୍ତ ବାକି ଅଛି ବର୍ତ୍ତମାନ ସମୟରେ, ତାକୁ ଆମେ ବର୍ତ୍ତମାନ ସାମୀପ୍ୟ ଅତୀତ ବୋଲି କହିଥାଉ। ଯେମିତିକି ସେ ପରୀକ୍ଷା ଦେଇଅଛି ବଟ୍ ତାର ରେଜଲ୍ଟ ଆସିନାହିଁ। ସ୍ମୃତି ଗ୍ରାମକୁ ଯାଇଅଛି କିନ୍ତୁ ଫେରି ନାହିଁ, ଅତୀତରେ ଯାଇଅଛି କିନ୍ତୁ ଫେରି ନାହିଁ। ଠିକ୍ ସେମିତି ସେ ପରୀକ୍ଷା ଦେଇଅଛି, ତାର ଫଳ ବାହାରି ନାହିଁ। ତାହେଲେ ଏଗୁଡ଼ା ସବୁ କ'ଣ?
ଆସିବ ନା ବର୍ତ୍ତମାନ ସାମୀପ୍ୟ ଅତୀତ କାଳରେ ଏସବୁ କ୍ରିୟାର କାଳ ଯିବ। ତେଣୁ 34 ନମ୍ବର ରାଇଟ୍ ଆନ୍ସର ଆସିବ ଅପସନ୍ ଇ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 35 ନମ୍ବର ଦେଇଛି, ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ହୁଏ। ତ ରାଇଟ୍ ଆନ୍ସର କ'ଣ ହେବ? ଗୁଣ୍ଡିଚା ଯାତ୍ରା ହୁଏ ଆଷାଢ଼ ମାସରେ। କ'ଣ 50 ବର୍ଷ ପୂର୍ବରୁ ହେଉଥିଲା, ବର୍ତ୍ତମାନ ବି ହେଉଛି, ଫ୍ୟୁଚରରେ ବି ହେବ। ତ ଯେଉଁଠି ତିନିଟା କାଳକୁ ଦର୍ଶେଇବ, ତା ମାନେ ଆମେ ତାକୁ ବର୍ତ୍ତମାନଟା ହିଁ ଧରିବା, କାରଣ ଯେହେତୁ ବର୍ତ୍ତମାନରେ ବି ହେଉଛି, ତେଣୁ ବର୍ତ୍ତମାନ କାଳ। ନହେଲେ ଯଦି କେଉଁଟା କହିଲା ଯେ ଫ୍ୟୁଚରରେ ଏହି ଦିନଠାରୁ ହେବ, ଧର ମୁଁ କହିବି 20 ତାରିଖ ଠାରୁ ପ୍ରତି ରବିବାର ସମସ୍ତେ କ'ଣ କରିବେ ନା କ୍ରିକେଟ ଖେଳିବେ, ତେଣୁ ପ୍ରତି ରବିବାର କ୍ରିକେଟ ଖେଳିବେ, ତାହେଲେ ଏଇଟା ହେଇଯିବ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ, ଯେହେତୁ ମୁଁ କହିଲି 20 ତାରିଖ ଠାରୁ, ମାନେ ଆଗକୁ ଯେଉଁ 20 ଆସୁଛି। ସେମିତି ପୂର୍ବ କଥା ଯଦି ମୁଁ କହିବି, କ'ଣ ପୂର୍ବରୁ 15 ଦିନକୁ ଥରେ ପ୍ରତି ଥର ତାଙ୍କର ସଭା ବସୁଥିଲା, ଏମିତି ଗୋଟେ କିଛି ଏକ୍ଜାମ୍ପଲ୍ ନେଲି, ତାହେଲେ ସେଟା କ'ଣ ଅତୀତରେ ଅଛି। କିନ୍ତୁ ଗୋଟେ କାମ ଯଦି ମୋର ପାଷ୍ଟରେ ବି ହେଉଛି, ଫ୍ୟୁଚରରେ ବି ହେଉଛି, ବର୍ତ୍ତମାନ ଟାଇମ୍ରେ ବି ହେଉଛି, ତାକୁ ମୁଁ ବର୍ତ୍ତମାନରେ ହିଁ ଧରିବି। ଆଉ ଯଦି ସେଟା ରେଗୁଲାରଲି ହେଉଥାଏ, ତାକୁ ସାଧାରଣ ବା ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କୁହାଯିବ। 35 ଅପସନ୍ ସି ଆସିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ରାମ ଆସିବ ତା ଆଗରୁ ଯଦୁ ଆସିଥିବ। ଯେମିତିକି ଆମେ କରିଥିଲେ କ'ଣ, ମଧୁ ଖାଇଲା ତା ଆଗରୁ ହରି ଖାଇଥିଲା। ମଧୁ ଖାଇଲା, ଠିକ ଅଛି, ତା ଆଗରୁ ହରି ଖାଇଥିଲା, ତା ଆଗରୁ ହରି ଖାଇଥିଲା, ହରି ଖାଇଥିଲା। ତ ମଧୁ ଖାଇଲା, ଏଇଟା ହେଉଛି ଅତୀତ, ତା ଆଗରୁ ହରି ଖାଇଥିଲା, ଅତୀତର ଅତୀତ। ଟ୍ରିକ୍ସ ମନେ ପକା, କନସେପ୍ଟରେ କହିଥିଲି, ଯୋଉଠି ଅତୀତର ଅତୀତ, ଯୋଉଠି ଗୋଟେ କହିଥିଲି ଟ୍ରିକ୍ସ, ନୂଆ ନୂଆ ପୁରୁଣା ଅଦ୍ୟତନ ଅତୀତ, ବହୁ ପୁରୁଣା ଅନଦ୍ୟତନ ଅତୀତ। ଆଉ ଗୋଟେ ଥିଲା ଅତୀତର ଅତୀତ, ସେଇଟା ତୁମମାନଙ୍କୁ କ'ଣ କହିଥିଲି ନା ଅତୀତର ଅତୀତକୁ କେମିତି ଚିହ୍ନିବ ନା ପ୍ରାଗ କାଳ ହେଲା, ପ୍ରାଗ ଭୂତକାଳ ଆସିବ ରାଇଟ୍ ଆନ୍ସର। ଏଠି ଲେଖିଛି କ'ଣ? ଆଚ୍ଛା, ମୁଁ ଅତୀତ କଥା କହୁଛି, କିନ୍ତୁ ଏଠି ବ ଲାଗିଛି, ମୁଁ ଦେଖିନି। ଦେଖ, ହରି ଖାଇଲା ତା ଆଗରୁ ମଧୁ ଖାଇଲା, ତା ଆଗରୁ ହରି ଖାଇଥିଲା, ଏଇଟା ପ୍ରାଗ ଅତୀତ, ଠିକ ଅଛି। ବଟ୍ କୋଶ୍ଚିନ୍ଟା ଆମର ଟିକେ ଭବିଷ୍ୟତରେ ଦେଇଦେଇଛି, ପ୍ରାଗ ଅତୀତ। ବଟ୍ ଯେହେତୁ ଏଠି ରାମ ଆସିବ ମାନେ ଫ୍ୟୁଚରରେ ଆସିବ, ତା ପୂର୍ବରୁ ଯଦୁ ଆସିଥିବ, ସେଇ ଫ୍ୟୁଚର ଫର୍ମରେ ରହୁଛି, ତେଣୁ ଏଇଟା ହେଇଯିବ କ'ଣ ନା ସେଇ ପ୍ରାଗ ହବ, ବା ଅତୀତ ଉଠେଇକି ଭବିଷ୍ୟତ ବସେଇବ। 36 ନମ୍ବର ଅପସନ୍ ଏ ହବ ରାଇଟ୍ ଆନ୍ସର। ବୁଝିଗଲା? ହେଲା, ତେଣୁ ଏଠି କ'ଣ ନା ଅପସନ୍ ଏ ପ୍ରାଗ ଭବିଷ୍ୟତ ହେବ, ଯେହେତୁ ରାମ ଆସିବ ତା ଆଗରୁ ଯଦୁ ଆସିଥିବ ଦେଇଛି, ମାନେ ଫ୍ୟୁଚର ଫର୍ମକୁ ଦର୍ଶାଉଛି, ତେଣୁ ପ୍ରାଗ ଭବିଷ୍ୟତ। କିନ୍ତୁ ମଧୁ ଖାଇଲା ତା ଆଗରୁ ହରି ଖାଇଥିଲା, ଏଇଟା ଯେହେତୁ ଅତୀତରେ ଘଟି ଯାଉଛି, ଏଇଟା ପ୍ରାଗ ଅତୀତ। ବୁଝିହେଲା? ଗୋଟେ କ'ଣ ମାନେ ଅତୀତର ଅତୀତ କହିପାରିବା ବା ଭବିଷ୍ୟତର ଭବିଷ୍ୟତ କହିପାରିବା। ଏଇ ଭଳିଆ ଯେତେବେଳେ କଥା ଆସିଯିବ, ଯେତେବେଳେ ଏମିତିଆ ସେଣ୍ଟେନ୍ସ ଆସିଯିବ, ସେଠି ପ୍ରାଗ ଭବିଷ୍ୟତ ବା ପ୍ରାଗ ଅତୀତ ତୁମମାନଙ୍କର ହବ। ନେକ୍ସଟ କ୍ୱେଶ୍ଚିନ୍ 37 ଦେଇଛି, ଶୀତ ହେଲେ ବହୁତ ବରଫ ପଡ଼ନ୍ତା। ଶୀତ ହେଲେ, ଶୀତ ହେଇନି, ଯଦି ଶୀତ ହୁଅନ୍ତା ତାହେଲେ ଭଲ ବରଫ ପଡ଼ନ୍ତା। ତାହେଲେ ଆମେ ଏଠି କ'ଣ କରୁଛେ ନା ସମ୍ଭାବନା କରୁଛେ, ବଟ୍ ଏଠି ବର୍ତ୍ତମାନ ଅଛି କି? ସମ୍ଭାବନା ତ କରୁଛେ, ସମ୍ଭାବ୍ୟ ଆସିବ, ବଟ୍ କୋଉ କାଳେ ଅଛି ନା ଶୀତ ହେଲେ। ତମେ କହିବ ଲ ଲା ଲି ଲାଗିଛି, ଏଇଟା କାଳେ ଅତୀତ ହବ କି? ମୁଁ ସମ୍ଭାବ୍ୟ ଅତୀତ ଅପସନ୍ ସିଟା କରିଦେଇ ପଳେଇ ଆସିବି। ଆଉ ଯଦି ସି କରିଦେଲ ତାହେଲେ ଭୁଲ ହେଇଗଲା। ତମେ କହିବ କାହିଁକି ଭୁଲ ହେଲା, ଲ ଲା ଲି ତ ଲାଗିଛି, ଶୀତ ହେଲେ। ସେଣ୍ଟେନ୍ସଟାକୁ ଭଲ ଭାବରେ ପଢ଼। ଶୀତ ହେଲେ ବହୁତ ବରଫ ପଡ଼ନ୍ତା। ଶୀତ ହେଲେ ମାନେ କୋଉ ଟାଇମ୍ କି ହେଲେ ନା ଶୀତ ଯଦି ଆଗକୁ ଭଲ କି ହୁଅନ୍ତା ତାହେଲେ ବହୁତ ଭଲ ବରଫ ପଡ଼ନ୍ତା। ଏଇଟା ଆସିବ ସମ୍ଭାବ୍ୟ ଭବିଷ୍ୟତ, ବର୍ତ୍ତମାନ ବି ଏଠି ହବ ନାହିଁ। ଯଦି ଏଠି ଲାଗିଲା ଶୀତ ହୁଅନ୍ତା ବରଫ ପଡ଼, କ'ଣ ଶୀତ ହୁଅନ୍ତା ବହୁତ ବରଫ ପଡ଼ନ୍ତା, ସେଇଟା ଆସିଥାନ୍ତା କ'ଣ ନା ବର୍ତ୍ତମାନ ଯଦି ଶୀତ ହୁଅନ୍ତା ତାହେଲେ ଭଲ ବରଫ ପଡ଼ନ୍ତା, ସେଇଟା ବର୍ତ୍ତମାନ ହେଇଥାନ୍ତା। ଅତୀତରେ କେତେବେଳେ ହେଇଥାନ୍ତା ନା ଶୀତ ହୋଇଥିଲେ ଭଲ ବରଫ ପଡ଼ିଥାନ୍ତା। ଶୀତ ହୋଇଥିଲେ, ହୋଇଥିଲେ ହେଲା, ଶୀତ ହୋଇଥିଲେ, ଯଦି ହୋଇଥିଲେ ଲଗେଇ ଦେଇଥାନ୍ତା, ହୋଇଥିଲେ ମାନେ ଏଇଟା ପାଷ୍ଟରେ ଗୋଟେ ଇଭେଣ୍ଟଟା ହେଇଥାନ୍ତା, ଯଦି ବର୍ତ୍ତମାନ ତାର ରେଜଲ୍ଟଟା ଆମେ ପାଇଥାନ୍ତେ। ଶୀତ ହୋଇଥିଲେ ବରଫ ଭଲ ପଡ଼ିଥାନ୍ତା। ବଟ୍ ଏଠି ଲେଖିଛି ଶୀତ ହେଲେ, ମାନେ ଆଗକୁ ଶୀତ ହେଲେ ବହୁତ ବରଫ ପଡ଼ିବ। ହେଲା, ଶୀତ ହେଲେ ବହୁତ ବରଫ ପଡ଼ନ୍ତା, ଏଇଟା ଆସିବ ସମ୍ଭାବ୍ୟ ଭବିଷ୍ୟତ। ତେଣୁ ପୁରା ଟ୍ରିକ୍ସ କି ଯଦି ସବୁବେଳେ ଆପ୍ଲାଏ କରିବ, ଆନ୍ସର ଭୁଲ ହେବ। ତୁମମାନଙ୍କୁ ବାରମ୍ବାର ମୁଁ କହୁଛି, ଏଠି ଲ ଲା ଲି ଦେଖିଦେଇକି ସାଙ୍ଗେ ସାଙ୍ଗେ ଯଦି ଅତୀତ ଚୁଜ୍ କରିଦେବ, ତୁମମାନଙ୍କର ଭୁଲ ହେଇଯିବ। ତେଣୁ ସବୁବେଳେ କ'ଣ କରିବ ନା ମିନିଂ ବୁଝିବ, ସେଣ୍ଟେନ୍ସଟା କ'ଣ କହିଛି ତାର ମିନିଂ ବା ତାର ଭାବାର୍ଥଟାକୁ ବୁଝିବ। କେମିତି ବୁଝିବ ନା ବାରମ୍ବାର ସେଣ୍ଟେନ୍ସଟା ଗୋଟେ ଭଲ ଭାବରେ ପଢ଼ିକି ହୃଦୟଙ୍ଗମ କଲେ ଯାଇକି ତୁମମାନେ ତାର ମିନିଂ ବୁଝିବା ପାଇଁକି ଉପଯୁକ୍ତ ହେବ। ବୁଝିହେଲା ବା ସମର୍ଥ ହେବ। ନେକ୍ସଟ ଦେଖ, 38 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏଣିକି ପ୍ରତି ରବିବାର ଦିନ କ୍ରିକେଟ ମ୍ୟାଚ୍ ହେବ।
ହେଲା, ଏଣିକି ମାନେ ଏଣିକି ଆମେ କେତେବେଳେ କହୁ? ଏଣିକି ସେ ଆସିବ। ଏଣିକି ମାନେ ଯେତେବେଳେ ଫ୍ୟୁଚର କଥା କୁହାଯାଉଥାଏ, ଭବିଷ୍ୟତ କଥା କୁହାଯାଉଥାଏ, ସେତେବେଳେ ଆମେ ଏଣିକି ଲଗେଇଥାଉ। ହେଲା, ଏଣିକି ସେ ଏଥର ପ୍ରତିଦିନ ପଢ଼ିବ। ମୁଁ କହିବି ଏଣିକି ସେ ପ୍ରତିଦିନ ପଢ଼ିବ। ଏଣିକି ମାନେ କ'ଣ? ମାନେ ଏଥର ଯେହେତୁ ପୂର୍ବରୁ କିଛି ତାର ଘଟିଗଲା, ଭଲ ରେଜଲ୍ଟ ନହେଲା, ମୁଁ ତାକୁ କହୁଛି ଏଣିକି ସେ ପ୍ରତିଦିନ ପଢ଼ିବ, ଭଲ କି ପଢ଼ିବ। ତେଣୁ ଏଣିକିଟା ଆମେ ଫ୍ୟୁଚର ଫର୍ମରେ ଲଗେଇଥାଉ, ମନେ ରଖିବ। ଏବଂ ପ୍ରତି ରବିବାର ଦିନ କ୍ରିକେଟ ମ୍ୟାଚ୍ ହେବ, ଏଇଟା କ'ଣ ଫ୍ୟୁଚରରେ ତ ଅଛି, ବେକରେ ଜାଣିଲ। ପ୍ରତି ୱାର୍ଡ଼ ଲଗେଇଦେଲା ମାନେ ଏଇଟା ନିତ୍ୟ ପ୍ରବୃତ୍ତ ହିଁ ଆସିବ। ତେଣୁ 38 ଏଠି କ'ଣ? ନୋ ଡାଉଟ୍ ତୁମମାନଙ୍କର ଆନ୍ସର ହେବ ନିତ୍ୟ ପ୍ରବୃତ୍ତ ଭବିଷ୍ୟତ। କ୍ଲାସ୍କୁ ସମସ୍ତେ ଲାଇକ୍ ଗୋଟେ ଲେଖା କରିନିଅ ଯଦି ବୁଝି ହେଉଛି ଏବଂ ଭଲ ଲାଗୁଛି। ଯେଉଁ ନମ୍ବର କୋଶ୍ଚିନ୍ ବୁଝି ନ ପାରିବ, କମେଣ୍ଟ ସେକ୍ସନରେ ଲେଖିଦେବ। ମୁଁ କେତେବେଳେ ତୁମମାନଙ୍କର ଓଡ଼ିଆ ଗ୍ରାମାର କ୍ଲାସ୍ରେ ଡାଉଟ୍ କ୍ଲିୟର କରିଦେବି। କାଲି ଖରାବେଳକୁ ମୁଁ ଶୋଇଥିବି। ଶୋଇଥିବି ହେଲା। ଯଦି ଦେଇଥାନ୍ତା କାଲି ଖରାବେଳକୁ ମୁଁ ଶୋଇଥିଲି, ଦେଖ ଦୁଇଟା ଏକ୍ଜାମ୍ପଲ୍ ଟିକେ ହୃଦୟଙ୍ଗମ କର। ଯଦି ମୁଁ ଏଠି ଲେଖିବି କାଲି ଖରାବେଳକୁ ମୁଁ ଶୋଇଥିଲି, ଖରାବେଳକୁ ମୁଁ ଶୋଇଥିଲି, ତାମାନେ ଏଠି ମୁଁ କେଉଁ କାଲି କଥା କହୁଛି? ଗତକାଲି। ଯେହେତୁ ଶୋଇଥିଲି ମାନେ ମୋ କାମଟା ହେଇଥିଲା, ତାମାନେ ଏଠି ମୁଁ ଗତକାଲି କହୁଛି। କିନ୍ତୁ ଇଏ କହିଛି ମୁଁ ଶୋଇଥିବି, ବ ବା ବି ଆସିଲା, ଶୋଇଥିବି, କାଲି ଖରାବେଳକୁ ମୁଁ ଶୋଇଥିବି ମାନେ ଆସନ୍ତାକାଲି, ଆସନ୍ତାକାଲି ଖରାବେଳକୁ ମୁଁ ଶୋଇଥିବି। ତ ଏହି ବାକ୍ୟର କାଳ କ'ଣ ପଚାରିଛି? ରାଇଟ୍ ଆନ୍ସର କ'ଣ ହେବ ନା ମୁଁ ଶୋଇଥିବି, ଇ ଥିବି ହେଲା, ଶୋଇଥିବି, ଶୋଉଥିବି ତ ଲେଖିନି। ଶୋଉଥିବି ଯଦି ଲେଖିଥାନ୍ତା ତାହେଲେ ଆମେ କ'ଣ କରିଥାନ୍ତେ? କାଲି ଖରାବେଳକୁ ମୁଁ ଶୋଉଥିବି, ଅସମ୍ପନ୍ନ ହେଇଥାନ୍ତା। ବଟ୍ ଏଠି ଦେଖିବା ଆମେ କ'ଣ ଲେଖିଛି? ସମ୍ଭାବ୍ୟ ବର୍ତ୍ତମାନ, ବର୍ତ୍ତମାନ ତ ନାହିଁ। ଏଇଟା କ'ଣ ଅଛି ନା ଭବିଷ୍ୟତରେ ଅଛି। ସମ୍ଭାବ୍ୟ ଭବିଷ୍ୟତ ନାହିଁ, ସମ୍ଭାବ୍ୟ ଅତୀତ ନାହିଁ, ଅସମ୍ପନ୍ନ ଭବିଷ୍ୟତ ଅଛି। ତୁମମାନଙ୍କର ଅପସନ୍ ଡି ହେବ ରାଇଟ୍ ଆନ୍ସର। ବଟ୍ ଏଠି ହେବା କଥା କ'ଣ? କାଲି ଖରାବେଳକୁ ମୁଁ ଶୋଇଥିବି, ହେଲା, ଶୋଇଥିବି ତ କ'ଣ ଶୋଉଥିବି ତ ଲେଖିନି, ଶୋଇଥିବି। ଏଠି ସମ୍ପନ୍ନ ଅତୀତ ହେବା କଥା। କାଲି ଖରାବେଳକୁ ମୁଁ ଶୋଇଥିବି ମାନେ ଶୋଇବା କାମଟା ମୋର କମ୍ପ୍ଲିଟ୍ ହେଇଥିବ, ମୁଁ ଶୋଇଥିବି ମାନେ ଶୋଇଥିବି। ଯେହେତୁ ଏଠି ଆଉ ଗୋଟେ ବି ଅର୍ଥ ଆସିପାରିବ। ଦେଖ, କାଲି ଖରାବେଳକୁ ମୁଁ ଶୋଇଥିବି, ଶୋଇଥିବି ମାନେ ଶୋଇବା କାମଟା ମୋର ସରିନି, ମୁଁ ଅଲରେଡ଼ି ସେ ଶୋଇବା କ୍ରିୟାରେ ଅଛି, ଲିପ୍ତ ଅଛି, ଶୋଇକି ଉଠିନି। ତେଣୁ ଅସମ୍ପନ୍ନ ଭବିଷ୍ୟତ ବି କହିଲେ ଏଠି କିଛି ଅତୃପ୍ତି ହେବନି, ଅସମ୍ପନ୍ନ ଭବିଷ୍ୟତ। କାରଣ ଗୋଟେ ସେଣ୍ଟେନ୍ସ ଯଦି ଆମର ମିନିଂ ହିଁ ସେଇଆ ବୁଝଉଛି, ଆମେ ଆଉ କ'ଣ କରିପାରିବା? ଏଠି ସମ୍ପନ୍ନ ଅସମ୍ପନ୍ନ ଦୁଇଟା ନେଇପାରିବା, ବେଶୀ ତୁମମାନଙ୍କର ଅସମ୍ପନ୍ନ ଲାଗିବ। ତେଣୁ ଅସମ୍ପନ୍ନ ଭବିଷ୍ୟତ ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 40 ନମ୍ବର। କୋଣାର୍କକୁ ରେଳ ରାସ୍ତା ହେଲେ ବଡ଼ ସୁବିଧା ହୁଅନ୍ତା। ଯଦି ହୁଅନ୍ତା ତାହେଲେ ସୁବିଧା ହୁଅନ୍ତା, ରାସ୍ତା ତ ହେଇନି। ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ଯଦି ଡାଇରେକ୍ଟ ଗୋଟେ ରେଳ ରାସ୍ତା ହେଇଯାନ୍ତା କୋଣାର୍କକୁ, ସମସ୍ତଙ୍କୁ ସୁବିଧା ହୁଅନ୍ତା, କିନ୍ତୁ ହେଇନି। ତାମାନେ ତୁମେ ଏଠି ସମ୍ଭାବନା ପୂର୍ବକ କହୁଛ ଯେ ଯଦି କୋଣାର୍କକୁ ରେଳ ରାସ୍ତା ହୁଅନ୍ତା ତାହେଲେ ବଡ଼ ସୁବିଧା ହୁଅନ୍ତା। ଏଠି ଆମେ ସମ୍ଭାବନା କହୁଛେ। ଏବଂ ଏଠି କ'ଣ ବର୍ତ୍ତମାନ କାଳରେ ଅଛି? ନାଇଁ, ଭବିଷ୍ୟତ। କୋଣାର୍କକୁ ରେଳ ରାସ୍ତା ହେଲେ, ହେଲେଟା କେତେବେଳେ ଲାଗିବ ନା ଯେତେବେଳେ କିଛି ଫ୍ୟୁଚର ଫର୍ମକୁ ଦର୍ଶାଉଥିବ, ହେଲା। ଆଉ କୋଣାର୍କକୁ ରେଳ ରାସ୍ତା ହେଲେ ବଡ଼ ସୁବିଧା ହୁଅନ୍ତା, ଏଇଟା ହେଇଯିବ କ'ଣ ନା ସମ୍ଭାବ୍ୟ ଭବିଷ୍ୟତ, ଅତୀତ ହେବନି, ହେଲା। ଯଦି ଲେଖିଥାନ୍ତା, ଯଦି କୋଣାର୍କକୁ ରେଳ ରାସ୍ତା ହେଇଥିଲେ ବଡ଼ ସୁବିଧା ହେଇଥାନ୍ତା, ହେଇଥିଲେ ଲେଖିଥାନ୍ତା ଯଦି, ସେଟା କରିଥାନ୍ତେ ସମ୍ଭାବ୍ୟ ଅତୀତ। କୋଣାର୍କକୁ ରେଳ ରାସ୍ତା ହୁଅନ୍ତା ବଡ଼ ସୁବିଧା ହୁଅନ୍ତା, ହୁଅନ୍ତା ଲେଖି ଦେଇଥିଲେ ବର୍ତ୍ତମାନକୁ ଆମେ ଯାଇଥାନ୍ତେ। ତେଣୁ ଯେହେତୁ ଏଠି ହେଲେ ଲେଖିଛି ମାନେ ଆଗକୁ ହେଲେ ସୁବିଧାଟା ହେବ, ତେଣୁ ସମ୍ଭାବ୍ୟ ଭବିଷ୍ୟତ ହେବ ରାଇଟ୍ ଆନ୍ସର। ନେକ୍ସଟ ଦେଇଛି ବିଶୁଦ୍ଧ ଭବିଷ୍ୟତ, ଏଇଟା ମଧ୍ୟ ଭୁଲ ହେବ, ତେଣୁ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ 41 ନମ୍ବର। ସେଠାରେ ପ୍ରଧାନମନ୍ତ୍ରୀ ଭାଷଣ ଦେଉଥିଲେ, ଉଥିଲେ, ଉଥିଲେ, ଭାଷଣ ଦେବା ସରିନି। ତାମାନେ ରାଇଟ୍ ଆନ୍ସର କ'ଣ ଆସିବ ନା ଭାଷଣ ଦେଉଥିଲେ, ଦବାଟା ସରିନି, ତେଣୁ ଅସମ୍ପନ୍ନ ଅତୀତ। 41 ନମ୍ବର ଅପସନ୍ ସି ଆସିବ ତୁମମାନଙ୍କର right answer. Move on to next question. ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରିଲେ, ତ ରାଇଟ୍ ଆନ୍ସର କ'ଣ ହେବ? ପଚାରିଲେରୁ ଜାଣିପାରୁଛ ଏଇଟା ତୁମମାନଙ୍କର ପାଷ୍ଟର ଇଭେଣ୍ଟ, ତେଣୁ ଅତୀତ ଆସିବ। ଏବଂ ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରିଲେ, ପଚାରିଲେ ନା ଏଥିରେ ଇ ଆସୁଛି ନା ତୁମର ଉ ଆସୁଛି, ସମ୍ପନ୍ନ ଅସମ୍ପନ୍ନ କାଟ। ତାହେଲେ ଏଇଟା କ'ଣ ନା ସାଧାରଣ ଅତୀତ। ଆଉ କ'ଣ ସାଧାରଣ ଭବିଷ୍ୟତ କରିବ କି? ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରିବେ ଯଦି କହିଥାନ୍ତା ତାହେଲେ ସେଇଟା ସାଧାରଣ ଭବିଷ୍ୟତ ହେଇଥାନ୍ତା। ଶିକ୍ଷକ ଛାତ୍ରଟିକୁ ପ୍ରଶ୍ନ ପଚାରିଲେ ସାଧାରଣ ଅତୀତ ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କାଲି ସୂର୍ଯ୍ୟପରାଗ ହେବ, ହେବ ଲଗେଇଛି, ହେବ ମାନେ ଫ୍ୟୁଚରରେ ଯୋଉଟା ଘଟିବ। ଏବଂ କାଲି ଏଠି ତାହେଲେ କୋଉ କାଲି ବୁଝିଗଲ ନା ଆସନ୍ତାକାଲି, ଆସନ୍ତାକାଲି ସୂର୍ଯ୍ୟପରାଗ ହେବ। ତାହେଲେ ଫ୍ୟୁଚର ଫର୍ମ କଥା ଦେଇଛି, ତାହେଲେ ରାଇଟ୍ ଆନ୍ସର କ'ଣ ଆସିବ ନା ସାଧାରଣ ଭବିଷ୍ୟତ। ସୂର୍ଯ୍ୟପରାଗ ହେବ, ଏଠି ନା ଉ ଅଛି ତମେ ଅସମ୍ପନ୍ନ କରିବ, ନା ଇ ଅଛି ତମେ ସମ୍ପନ୍ନ କରିବ। ଆଉ ଏଇଟା ତ ଅତୀତ ନୁହେଁ, ଏଇଟା ଭବିଷ୍ୟତ, ତେଣୁ ସାଧାରଣ ଭବିଷ୍ୟତ ହେବ ରାଇଟ୍ ଆନ୍ସର। ବୁଝି ହେଉଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। 44 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ଦେଇଛି ସିଦ୍ଧାର୍ଥ ପତାକାଟି ଧରିଅଛି, ଧରିଅଛି। ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ଆସିବ?
ସିଦ୍ଧାର୍ଥ ପତାକାଟି ଧରି, ଇ ଅଛି ଆସିଲା, ଇ ଅଛି, ବାରମ୍ବାର କହୁଛି, ଇ ଅଛି ଆସିଲେ ତୁମର ହବ ସମ୍ପନ୍ନ, ଉ ଅଛି ତୁମମାନଙ୍କର ଆସିଲେ ତୁମମାନଙ୍କର କ'ଣ ହବ ନା ଅସମ୍ପନ୍ନ। ମୁଁ ଖାଉଅଛି, ମୁଁ ଯାଉଅଛି, ମାନେ କାମଟା ଏଠି କମ୍ପ୍ଲିଟ୍ ହଉନି, କଣ୍ଟିନ୍ୟୁଅସ୍ରେ ଅଛି, ତେଣୁ ଅସମ୍ପନ୍ନ। ଆଉ ସିଦ୍ଧାର୍ଥ ପତାକାଟି ଧରି ଅଛି ମାନେ ବର୍ତ୍ତମାନ ତ ଅଛି, ଏବଂ ଯେହେତୁ ଇ ଅଛି ଆସୁଛି ମାନେ ସମ୍ପନ୍ନ ବର୍ତ୍ତମାନ, ଧରିଅଛି ହେଲା। ତ 44 ରାଇଟ୍ ଆନ୍ସର କ'ଣ ଆସିବ ନା ସମ୍ପନ୍ନ ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ 45 ଦେଇଛି, ସେ ଘରକୁ ଯାଉ। ଯାଉ କେଉଁ କାଳରେ ବ୍ୟବହୃତ? ସେ ଘରକୁ ଯାଉ, ମୁଁ ତାକୁ କ'ଣ ଦେଲି? ଆଦେଶ ଦେଲି ଯେ ସେ ଘରକୁ ଯାଉ। ହଁ, ଆଦେଶ ଦେଲି ଯେ ସେ ଘରକୁ ଯାଉ। ତାହେଲେ ଏଠି କ'ଣ ଆସିବ ନା ଆଦେଶ ବା ଅନୁଜ୍ଞା ବେଳେ ତୁମମାନଙ୍କର କେବଳ ଆଉ କେବଳ ବର୍ତ୍ତମାନ ଭବିଷ୍ୟତର ୟୁଜ୍ ହୁଏ, ଅତୀତ କାଳର ୟୁଜ୍ ହୁଏ ନାହିଁ। ଏଇଟା ମୁଁ ତୁମମାନଙ୍କୁ କନସେପ୍ଟ କ୍ଲାସ୍ରେ ନୋଟ୍ରେ ବତେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ନୋଟ୍ରେ ତୁମମାନଙ୍କୁ ବତେଇଛି, ମନେ ରଖିବ। ତେଣୁ ସେ ଘରକୁ ଯାଉ ଆଦେଶ ମିଳୁଛି ଏବଂ ସେ ଘରକୁ ଯାଉ ବର୍ତ୍ତମାନ କାଳରେ ଅଛି। ସେ ଘରକୁ ଯିବ ବା ସେ ଘରକୁ କ'ଣ ଯିବା ଦରକାର, ଏଇଭଳିଆ ଯଦି ଏକ୍ଜାମ୍ପଲ୍ ଆସିଥାନ୍ତା ଆମେ ଭବିଷ୍ୟତକୁ ଚୁଜ୍ କରିଥାନ୍ତେ, ବଟ୍ ସେ ଘରକୁ ଯାଉ ବର୍ତ୍ତମାନ କାଳରେ ଆଦେଶ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଆସନ୍ତା ମାର୍ଚ୍ଚ ମାସରେ। ଆସନ୍ତା, ଆସନ୍ତାରୁ ଜାଣିଲ ଯୋଉଟା ଆଗକୁ ଆସୁଛି, ତାମାନେ ଫ୍ୟୁଚର ଫର୍ମରେ ଅଛି। ତାହେଲେ ଦେଖିବା, ଆସନ୍ତା ମାର୍ଚ୍ଚ ମାସରେ ସେ ପରୀକ୍ଷା ଦେଉଥିବେ। ଦେଉଥିବେ ମାନେ କାମଟା ଏଠି କ'ଣ କଣ୍ଟିନ୍ୟୁଅସରେ ଚାଲୁଥିବ, କାମଟା ସରିନି, ଦେଉଥିବେ। ତ ଉଥିବେ ଆସିଲା ମାନେ ଅସମ୍ପନ୍ନକୁ ହିଁ ଆସିବା ଆମେ। ତେଣୁ କେଉଁ ଅପସନରେ ଅସମ୍ପନ୍ନ ଅଛି ଏଠି? ସାଧାରଣ ଭବିଷ୍ୟତ, ଅସମ୍ପନ୍ନ ଭବିଷ୍ୟତ ଏଇଠି ଅଛି, ତେଣୁ ଅପସନ୍ ବି ଆସିବ ରାଇଟ୍ ଆନ୍ସର। 46 ନମ୍ବର କ'ଣ ହେଲା ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମ୍ଭେମାନେ ବନ୍ୟା ଦେଖୁଥିଲୁ। ଆମ୍ଭେମାନେ ବନ୍ୟା ଦେଖୁଥିଲୁ, ଉଥିଲୁ ଆସିଲା। ତାହେଲେ ଦେଖିବା 47 ରାଇଟ୍ ଆନ୍ସର କ'ଣ ହବ। ଆଉ ଆମ୍ଭେମାନେ ବନ୍ୟା ଦେଖୁଥିଲୁ, ଯଦି ଦେଖୁଥିବୁ କ'ଣ ଦେଖିବୁ, ଦେଖିବୁ ହେଇଥାନ୍ତା ଫ୍ୟୁଚରରେ, ଦେଖିଅଛୁ ବା ଦେଖିଛୁ ହେଇଥିଲେ ବା ଦେଖିଛି ହେଇଥିଲେ, ଏଇଟା କ'ଣ ଛଅ ଛା ଛି ଆସିଲେ ବର୍ତ୍ତମାନରେ, କିନ୍ତୁ ଦେଖୁଥିଲୁ ଆସିଲା ମାନେ ଏଇଟା ଅତୀତ, ଆଉ ଯେହେତୁ ଉଥିଲୁ ଆସିଲା ଅସମ୍ପନ୍ନ ଅତୀତ। 47 ଅପସନ୍ ବି। କାଳର ଯଦି ସେଣ୍ଟେନ୍ସର ଭାବାର୍ଥକୁ ବୁଝିଲ ଆଉ କନସେପ୍ଟ ଖାସ୍ ଟିକେ ଟିକେ ମନେ ରଖିଲ, ଟ୍ରିକ୍ସ ଗୁଡ଼ାକ ମନେ ରଖିଦେଲ ଯାହା ବି ବତେଇଛି ସେ କ୍ଲାସ୍ରେ, କାଳଠୁ ସହଜ କିଛି ବି ତୁମକୁ ଲାଗିବନି। ତୁମେମାନେ କନସେପ୍ଟ ଖାଲି ପଢ଼ିନ ବୋଲି ଡରୁଛ। ଯେଉଁମାନେ ପ୍ରଥମ ଥର ପାଇଁ MCQs class ଦେଖୁଛ, କନସେପ୍ଟ ସାରିନ, ଡେସ୍କ୍ରିପସନ୍ରେ କାଳର କନସେପ୍ଟର ଲିଙ୍କ୍ ମୁଁ ଦେଇଦେଉଛି, ତାକୁ ଆଗ କଭର କରିବ, ତାପରେ ଏ କ୍ଲାସ୍କୁ ଆଉ ଥରେ କଭର କରିବ, ଦେଖିବ ତୁମେ ଫୁଲ୍ ସ୍କୋର କରିପାରୁଛ କି ନାହିଁ। ଥରେ ପଢ଼ିଦେବ, ଆଉ ଦରକାର ନାହିଁ। ଯେମିତିକି ମୁଁ ଥମ୍ବନେଲରେ ଲେଖିଛି ଯେ ଗୋଟିଏ ଟପିକ୍ ଗୋଟିଏ ଥର ଶେଷ, ଆଉ ପଢ଼ିବା ଦରକାର ନାହିଁ। ଏ କାଳକୁ ତୁମେ ଆଉ ବି ପଢ଼ିବା ଦରକାର ହେବ ନାହିଁ, ସେଣ୍ଟେନ୍ସ ଦେଖୁ ଦେଖୁ ତୁମେ ଚିହ୍ନିଯିବ। ଶହ ଶହ ଗାଡ଼ି ରାସ୍ତାରେ ଚାଲିଛି, ତ ଚାଲିଛି ତ ଚାଲିଛି, ବର୍ତ୍ତମାନ କାଳରେ ଅଛି। ଆଉ କେଉଁ ବର୍ତ୍ତମାନ ପଚାରିଲେ ଚାଲିଛି ଅଛି, ଆଉ ଏଇଟା କ'ଣ ଅସମ୍ପନ୍ନ ହେବ ନା ସମ୍ପନ୍ନ ହେବ? ଏଇଟା ସାଧାରଣ ବର୍ତ୍ତମାନରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ମୟୂର ନାଚୁଥିଲା। ନାଚୁଥିଲା, ଉ ଥିଲା, ଉ ଥିଲା ଆସିଲା, ନାଚୁଥିଲା ମାନେ କାମଟା ସରିନି, ଆଉ ନାଚୁଥିଲା ଅତୀତରେ ନାଚୁଥିଲା, ଆଉ ତା ନାଚଟା ଯେହେତୁ ସରିନି ଆସିବ କ'ଣ ନା ଅସମ୍ପନ୍ନ ଅତୀତ ହବରେ। ତ ରାଇଟ୍ ଆନ୍ସର କ'ଣ କରିବା ନା ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା, 50 ନମ୍ବର, ଭାନୁ ସମ୍ବାଦ ପଢ଼ୁଅଛି। ଆମର ଭାନୁପ୍ରିୟା କ'ଣ କରୁଛନ୍ତି ନା ସମ୍ବାଦ ପଢ଼ୁଛନ୍ତି। ତେଣୁ ଭାନୁ ସମ୍ବାଦ ପଢ଼ୁଅଛି, ଉ ଅଛି ଆସିଲା ମାନେ କ'ଣ କାମଟା କଣ୍ଟିନ୍ୟୁଅସରେ ଚାଲୁଛି, ଆଉ ଏଇଟା କେଉଁଥିରେ ଅଛି ନା ବର୍ତ୍ତମାନ କାଳରେ ଅଛି। ତେଣୁ 50 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଭାନୁ ସମ୍ବାଦ ପଢ଼ୁଅଛି, ବର୍ତ୍ତମାନରେ ପଢ଼ୁଅଛି ଏବଂ କାମଟା କଣ୍ଟିନ୍ୟୁଅସରେ ଚାଲିଛି, ତେଣୁ ଅସମ୍ପନ୍ନ ବର୍ତ୍ତମାନ ଆସିବ right answer, 50 number option B. Next question ଦେଖିବା, 51 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଝିଅ ବାପ ଘରୁ ଶାଶୁ ଘରକୁ ଗଲା, ଏହି ବାକ୍ୟରେ କ୍ରିୟାର କାଳ କ'ଣ ହେବ? ସାଧାରଣ ଅତୀତ, ଅସମ୍ପନ୍ନ ଅତୀତ, ସମ୍ପନ୍ନ ଅତୀତ ନା ଅସମ୍ପନ୍ନ ଭବିଷ୍ୟତ? 51 ରାଇଟ୍ ଆନ୍ସର କ'ଣ ହେବ? ଝିଅ ବାପ ଘରୁ ଶାଶୁ ଘରକୁ ଗଲା, ତ ଗଲା କେଉଁଥିରେ ଅଛି ନା ଅତୀତରେ ଅଛି। ସମ୍ପନ୍ନ ଅସମ୍ପନ୍ନ, ଅସମ୍ପନ୍ନ ତ ଉ ଆସିଲେ ହେବ, ସମ୍ପନ୍ନ ଇ ଆସିଲେ ହେବ, ଯେଉଁ ଦୁଇଟା କି ଏଥିରେ ଆସୁନି। ଆଉ ଗଲା ତୁମମାନଙ୍କର ଅତୀତରେ ହିଁ ଅଛି, ଗୋଟେ କାମଟା ଅଲରେଡ଼ି ଘଟିଯାଇଛି, ତେଣୁ ଭବିଷ୍ୟତକୁ ଆମେ କାହିଁକି ବି ଚୁଜ୍ କରିବା? ତାହେଲେ କେଉଁ ଅପସନ୍ ବଳି ପଡ଼ିଲା ନା ଯେଉଁ ଅପସନ୍ ବଳି ପଡ଼ିଲା ସେଇଟା ହିଁ ତୁମର ଆନ୍ସର, ଯେଉଁଟା ହେଉଛି ସାଧାରଣ ଅତୀତ। 51 ଅପସନ୍ ଏ ହେବ ରାଇଟ୍ ଆନ୍ସର, ସାଧାରଣ ଅତୀତ। ନେକ୍ସଟ କ୍ୱେଶ୍ଚିନ୍, ପବନ ଧୀରେ ବହୁଅଛି। ବହୁଅଛି, ଉ ଅଛି ଆସିଲା, ତେଣୁ ବହୁ ଅଛି ତ ବର୍ତ୍ତମାନରେ ବହୁଛି, ଏବଂ ଯେହେତୁ ଉ ଅଛି ଆସିଲା ତେଣୁ ଅସମ୍ପନ୍ନ ବର୍ତ୍ତମାନ ଆସିଯିବରେ ପିଲାମାନେ। ଖାଲି ଏଇ ଟ୍ରିକ୍ସ ଟିକେ ଟିକେ ମନେ ରଖିଲେ କୋଶ୍ଚିନ୍ ବା ଖାଲି ଉଡ଼ିବ। ଉ ଅଛି ଆସିଲା ମାନେ ଅସମ୍ପନ୍ନ, ଇ ଅଛି ଆସିଲା ମାନେ ସମ୍ପନ୍ନ। ସରିଲା। ଏଇଟା ଥିଲା ତୁମମାନଙ୍କର 52ଟି ମୁଁ ତୁମମାନଙ୍କର ସିଲେକ୍ଟେଡ୍ MCQs ନେଇଥିଲି, ଯେଉଁଥିରେ କି ତୁମମାନଙ୍କର 28ଟା ଭଳିଆ ମୁଁ ପାର୍ଟ 1ରେ ଡିସ୍କସନ୍ କରିଦେଲି। ନେଟ୍ ଇସ୍ୟୁ ଯୋଗୁଁ କଟିଗଲା, ନହେଲେ ତୁମମାନଙ୍କର ଗୋଟିଏ କ୍ଲାସ୍ରେ ହିଁ ଏ ସବୁ ଯାକ କୋଶ୍ଚିନ୍ ତୁମେମାନେ ପାଇଯାଇଥାନ୍ତ। ବର୍ତ୍ତମାନ ଏଇଟାକୁ ମଧ୍ୟ କଭର କରିନେବ। ତ ବର୍ତ୍ତମାନ ତୁମମାନଙ୍କ ପାଇଁ ହୋମୱାର୍କର ଟାଇମ୍। ହୋମୱାର୍କକୁ ସ୍କ୍ରିନସଟ୍ ନିଅ ଆର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଯିବ। କେଉଁଟି ଆନୁମାନିକ ବର୍ତ୍ତମାନ କାଳ? ପଢ଼ୁଥିବ, ପଢ଼ିଥିବ, ନ ପଢ଼ିବ, ପଢ଼ିବ। ଏଥିରେ ଅନୁମାନ କେଉଁଠି କରାହେଉଛି? ଅନୁମାନ କରାହେଇକି ବର୍ତ୍ତମାନ କାଳରେ ପଢ଼ୁଥିବ, ପିଲାଏ ଖେଳୁଥାନ୍ତେ, ବୁଝିପାରୁଛ ତ? ଏଇଟା ମୋର କହିବାର ନାହିଁ, ଯେହେତୁ ହୋମୱାର୍କ। କ'ଣ ଆନ୍ସର ଦେଉଛ ମୁଁ ଦେଖିବି। ଦେଖିବା ତୁମେ ମାନେ କ'ଣ ବୁଝିଲ। କେଉଁଟି ଆନୁମାନିକ ବର୍ତ୍ତମାନ କାଳ? ବର୍ତ୍ତମାନ ଟାଇମ୍ରେ ଚାଲିଥିବ, ପ୍ରେଜେଣ୍ଟ ଟାଇମ୍ରେ, ଏବଂ ତୁମେ ଅନୁମାନ କରିକି କହୁଥିବ ଯେ କାମଟା ହେଉଥିବ, ହେଇପାରେ ନ ବି ହେଇପାରେ, ତେଣୁ ତୁମେ ଅନୁମାନ କରି କହୁଛ। ତାହେଲେ କୁହ, ଏଠି ଆନୁମାନିକ ବର୍ତ୍ତମାନ କାଳ କେଉଁଟା? ପଢ଼ୁଥିବ, ପଢ଼ିଥିବ, ନ ପଢ଼ିବ, ପଢ଼ିବ ବା କୌଣସିଟି ନୁହେଁ। ଆର ଆନ୍ସର ସମସ୍ତେ ହିଁ ମୋତେ ଲାଇଭ୍ ଏଇ ଯେଉଁ କ୍ଲାସ୍ ସରିବା ପରେ କମେଣ୍ଟ ସେକ୍ସନରେ ଲେଖିକି ଦେବ। ତ ବର୍ତ୍ତମାନ ତୁମମାନଙ୍କର କ୍ଲାସ୍କୁ ମୁଁ ଏଣ୍ଡ କରିବି। ଏଣ୍ଡ କରିବାର ଟାଇମ୍ ଆସିଗଲା। ତ କ୍ଲାସ୍କୁ ସମସ୍ତେ ହିଁ ଗୋଟେ ଲେଖା ଲାଇକ୍ କରିକି କ୍ଲାସ୍ରୁ ଏକ୍ଜିଟ୍ ହେବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଦେନ୍ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଲାଇଭ୍ କ୍ଲାସ୍ର ଟାଇମିଂ ଯେଉଁମାନେ ଜାଣିପାରୁନ, 11ଟା ଏବଂ ଦିନ 2:30। 11ଟା ବେଳେ ରହୁଛି ତୁମମାନଙ୍କର ମୋ କ୍ଲାସ୍, ତେଣୁ 11ଟା ବେଳେ ଆସି ନିହାତି ଭାବରେ ଜଏନ୍ ହେବ। ତ କ୍ଲାସ୍କୁ ଏଠି ଏଣ୍ଡ କରିବା। ଡେସ୍କ୍ରିପସନ୍ ଚେକ୍ କରିବାକୁ ଭୁଲିବନି। କନସେପ୍ଟ କ୍ଲାସ୍ର ଲିଙ୍କ୍ ତୁମମାନଙ୍କୁ ସେଇଠି ଦିଆଯାଇଛି ବା ଓଡ଼ିଆ ଲାଙ୍ଗୁଏଜର ପ୍ଲେ ଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ତୁମମାନଙ୍କୁ ସେଇଠି ପ୍ରୋଭାଇଡ଼ କରିଛି। ଓଡ଼ିଆ ଗ୍ରାମାରରେ ଫୁଲ୍ ସ୍କୋର କରିବାକୁ ଚାହୁଁଥିଲେ ପ୍ଲେ ଲିଷ୍ଟଟା କଭର କରିବା ନିତ୍ୟାନ୍ତ ଆବଶ୍ୟକ। ତ ପିଲାମାନେ, କ୍ଲାସ୍କୁ ଏଇଠି ଏଣ୍ଡ କରିବି। ଆଉ କେଉଁ କେଉଁ ଟପିକ୍ ତୁମର ଦରକାର, କ'ଣ ସବୁକିଛି କମେଣ୍ଟ ସେକ୍ସନରେ ତୁମମାନେ ଲେଖିପାରିବ। କ୍ଲାସ୍ କେମିତି ଲାଗିଲା ମଧ୍ୟ କମେଣ୍ଟ ସେକ୍ସନ ଲେଖିବା ସହିତ ହୋମୱାର୍କର ଆନ୍ସର କମେଣ୍ଟ ସେକ୍ସନରେ ମଧ୍ୟ ଦେଇଦେବ। ତ କ୍ଲାସ୍କୁ ଏଣ୍ଡ କରିବା। See you all in next class. Till then, keep learning and be safe. For more such lesson, subscribe Patnaik Education. Thank you all.